ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 2 ତାରିଖ, 2026 ମସିହା, ଶୁକ୍ରବାର। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଅଫିସ ଯିବା ପୂର୍ବରୁ କ'ଣ କ'ଣ ଖାଦ୍ୟ ଆମେ ଖାଇବା, ଯାହାକୁ ସକାଳେ ବ୍ରେକଫାଷ୍ଟ ବୋଲି କୁହନ୍ତି। ମୋ ଭଳି କର୍ମଜୀବୀ ପୁରୁଷମାନଙ୍କ ପାଇଁ ବ୍ରେକଫାଷ୍ଟରେ ଆମେ ଦାବଡ଼େ ଭାତ ଖାଇକି ଯାଉ। ଆସନ୍ତୁ, ଆପଣଙ୍କୁ ଗରମ ଭାତ ଦେଖାଉଛି ସିଧାସଳଖ। ଆସନ୍ତୁ ଦେଖନ୍ତୁ, ମିନିକେଟ ଚାଉଳର ଗରମ ଭାତ ହେଇଛି। ଏଟା ହେଉଛି ଦେଖନ୍ତୁ ବାଟି ବସା, କଞ୍ଚା ଟମାଟୋ ଆଳୁ ବାଟି ବସା ହେଇଛି। ଏଠି କାକୁଡ଼ି ଆଉ ପିଆଜ ନେଇଛି ସାଲାଡ଼ ଆକାରରେ। ଏଟା ହେଉଛି ଆପଣଙ୍କର ଯେଉଁ ସୋୟାବିନ ବଡ଼ି ଆଳୁ କଷା ନେଇଛି, ଦେଖନ୍ତୁ ବହୁତ ଜବରଦସ୍ତ ହେଇଛି ଏକଦମ। ଆଉ ଏଟା ହେଉଛି ମସୁର ଡାଲି ଆମ୍ବୁଲ ପଡ଼ିକି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଭାତ ଟିକେ ଖାଇ ନେବା ଗୋଳେଇକି, ଲୁଣ ଟିକେ ପକେଇ ନେବା। ଜୟ ମା ଅନ୍ନପୂର୍ଣ୍ଣା, ଜୟ ଜଗନ୍ନାଥ। ହେ ପ୍ରଭୁ ରକ୍ଷା କର, ଆଜି ତୁମେ ଅନ୍ନ ଦେଇଛ। ତେଣୁ ଖାଇବା ପୂର୍ବରୁ ଟିକେ ପାଣି ପିଇ ନେବା। ପାଣିଟା ଉଷୁମ ହେଇଛି ମାଟି ପାତ୍ରରେ, ଦେଖନ୍ତୁ ପୁରା ମାଟି ଗ୍ଲାସରେ ବାମ୍ଫ ବାହାରୁଛି ଦେଖନ୍ତୁ। ବଢ଼ିଆ ଏକଦମ। ଭାତ ଟିକେ ଗୋଳେଇ ନେବା, ଲୁଣ ପକେଇଥିଲେ। ଡାଲି ଟିକେ ଢାଳି ନେବା, ଡାଲି ବି ଗରମ ଅଛି। ରସୁଣ ଛୁଙ୍କ ବଘରା ହେଇଛି ଯେଉଁ, ତା ବାସ୍ନାଟା ଅଲଗା, ଏକଦମ ଜବରଦସ୍ତ ଏକଦମ ରସୁଣ ଛୁଙ୍କ ହେଇଛି। ଜୟ ମା। ଆଠୁ ଶାନ୍ତି ଜୀବନରେ ଆଉ କିଛି ନାହିଁ। ଯଦି ଆପଣ ଖାଦ୍ୟ ଖାଉଛନ୍ତି କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।